ଗାଇସ୍, ଦେଖିପାରୁଥିବେ ଆମର ଗାଁରେ ବି ବର୍ଷା ଏବେ ବଢ଼ଲା ନା, ସେତେବେଳେ କମିଥିଲା, ଏବେ ପୁରା ବର୍ଷା ବଢ଼ଲା। ଆର୍ ଦେଖିପାରୁଥିବେ ରାସ୍ତାର ଯେନ୍ ଅବସ୍ଥା, ବର୍ଷେ ହେଇଗଲା ଗୁଟେ ଖମ୍ବା ଉଠେଇକି ରଖିଛନ୍, ବର୍ଷା ଏବେ ବଢ଼ଲା ନା। ଆର୍ ଦେଖନ୍, ମାଟି ଧୀରେ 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 ଏଟା ଖସଉଛେ ନା, ଯେନ୍ଟା କି ଏଟା ପୁରା ଧୁଇ ଦେଇଥିଲା। ଆକେ ଏ ଦିୱାଲୀ ମୁମେଣ୍ଟ ନେ ଗାଁ ଲୋକ ସବୁ ମିଶିକରି ଏଟାକେ ମାଟି ପକା ହେଇଥିଲା। ଦେଖନ୍, ଏବେ ବର୍ଷା ପାଣି ନେ ଆଜି ଗୁଟେ ଦିନ ବର୍ଷା ହେଲା ଯେ ଦେଖନ୍ ପୁରା ଧୁଇ ଦେଲା ନା। ଏଦେ ପୁରା ଅଲରେଡି ମାଟି ଖସଉଛେ ନା, ପୁରା ଘିଚୁଛେ ନା, ଏଟା ବି ପୁରା ଭାଙ୍ଗି ଦେବା ନା ଏବେ। ଏନ୍ତା କିଛି ପରିସ୍ଥିତି ଅଛେ ଭାଇ, ସେ ଠିକାଦାର ଧ୍ୟାନ ନାଇଁ, କିଏ ଏନ କିଏ ନାଇଁ ନା। ଦେଖନ୍, ମାଟି ପୁରା ଖସେଇ ନଉଛେ। ଆର୍ ଦେଖିପାରୁଥିବେ ଏନ୍ତା କିଛି ଅଛେ ଆମର ଗାଁର ନାଲେ। ଆର୍ ବର୍ଷା ତ ଏବେ ବାତ୍ୟା ଚାଲିଛେ, ବର୍ଷା ତ ପଡୁଛେ। ଦେଖନ୍, ମାଟି ଧୀରେ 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 ଖସି ଖସି ଯାଉଛେ। ଦେଖନ୍, ଏତେ ପୁରା ଖସି ଖସି ଯାଉଛେ ମାଟି ସବୁ। ଦେଖ, ଏତେ ଖସୁଛେ। ଦେଖନ୍, ଆପଣ ଦେଖିପାରୁଥିବେ ମାଟି ଧୀରେ ଧୀରେ ଖସି ଖସି ଯାଉଛେ। ଦେଖନ୍, ହେ ସାଇଡ୍ ମାନଙ୍କର ବି ଖସୁଛେ, ପାଣି ଫିଣି ବି ବଢୁଛେ ନା, ଉପର ଆଡ଼େ ବର୍ଷା ହଉଛେ। ଆର୍ ଦେଖନ୍, ଏ ଉପର ଆଡ଼ରୁ ବି ଆସୁଛେ ନା, ବର୍ଷା ଏବେ ବଢଲା ନା ଫିର ସେ। ଆର୍ ଭିଡ଼ିଓ କେ ଅଧିକାରୁ ଅଧିକା ସେୟାର କରବେ, ଯେନ୍ତା କି ସମସ୍ତ ପାଖରେ ପହଞ୍ଚବା।